କାବେରୀ ବସ୍ ଜଳିଲା କ'ଣ ପାଇଁ, ଆଉ ଏଠି ପୋଲିସ ଭାଇମାନେ କ'ଣ ପାଇଁ ଆମକୁ ରଖିକି ଏତେ ଚେକିଂ ଚାଲିଛି, ଆଉ ଏଠି ସାର୍ ଆସିକିରି କ'ଣ ବସ୍ ଭିତରେ ଚେକ୍ କରୁଛନ୍ତି, ସବୁ ଆମେ ଏଇ ଭିଡ଼ିଓରେ ଜାଣିବା। ଆଉ ବସ୍ ଡ୍ରାଇଭରଙ୍କୁ କ'ଣ ପାଇଁ ଆରେଷ୍ଟ କଲେ ଆମ ପୋଲିସ ସାର୍। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା।
ବାଇକ୍ ପରେ ବାଇକ୍, କାର୍ ପରେ କାର୍, ବସ୍ ପରେ ବସ୍, କିନ୍ତୁ ଗୋପୀନାଥ ବସ୍ ମୋର ଆସୁନଥିଲା। ମୁଁ ଆସିକି ପହଞ୍ଚି ଯାଇଥିଲି 1:05ରେ ମାରାଥାଲି ମଲ୍ଟିପ୍ଲେକ୍ସ ପାଖରେ।
ମୁଁ ଆସିଲା ବେଳେ ପାଖାପାଖି ଏଠି 30-40 ଜଣ ଭଳିଆ ଥିଲେ। ଫାଷ୍ଟ ଆସିଲା ଏକ୍ସପ୍ରେସ୍ ଲାଇନ୍, ତାପରେ ଆସିଲା ଶ୍ୟାମଳୀ, ତାପରେ ଆସିଲା ତୁଳସୀ, ତାପରେ ଆସିଲା ମଣିକାନ୍ତ। ସବୁଥିରେ ଲୋକ ପଳେଇଲେ, ମୁଁ ଏକୁଟିଆ ଏଠି ଠିଆ ହେଇଛି। ମୋ ବ୍ୟାଗ୍ ବସ୍ତାନି ଧରିକି ଏଠି ଗୋଟେ ଧରିକି ଠିଆ ହେଇଛି। ପାଣି ବୋତଲ ଫାଣି ବୋତଲ ସବୁ ରେଡ଼ି କରିଦେଇଛି। ବସ୍ ଆସିବ, ତାପରେ ଚଢ଼ିବା। ତ ବହୁତ ସାରା ବସ୍ର ଫୋନ୍ ଆସିଥିଲା। ମୁଁ ଫାଷ୍ଟ ପହଞ୍ଚିବା ପୂର୍ବରୁ ଭାବିଲି କି ବସ୍ ପଳେଇଥିବ। ତାପରେ ମୁଁ ଟ୍ରାଏ କଲି ଫୋନ୍ କରିବାକୁ, ତାଙ୍କର ଫୋନ୍ କାହାର ଲାଗିଲାନି। ମୋତେ ଭାରି ଜୋର ଥଣ୍ଡା ହେଇଯାଇଛି ଆଜି। ଫୋନ୍ କାହାର ଲାଗିଲାନି, ସେଥିପାଇଁ ବୋଲି ମୁଁ କ'ଣ କଲି ନା, ଫୋନ୍ ତାଙ୍କ ଆଡ଼ୁ ଆସିଲା କି ବସ୍ ଆଜି ଲେଟ୍ ଅଛି ଅଧଘଣ୍ଟେ ଭଳିଆ, ତ ଆପଣ ଅଧଘଣ୍ଟେ ଲେଟ୍ରେ ଆସନ୍ତୁ। ମୁଁ ସେତେବେଳକୁ ବାହାରିକି ପଳେଇ ଆସିଲିଣି। ତାପରେ ଦେଖିଲା ବେଳକୁ 1:50ରେ ବସ୍ ଅଛି। ତ ଏବେ ଟାଇମ୍ ହେଲା 1:47 ହେଇଛି, ଦେଖିପାରୁଥିବେ 1:47ରେ। ଆଉ ତାହେଲେ 2-3 ମିନିଟ୍ ଭିତରେ ବସ୍ ଆସିଯିବ। ତ ବସ୍ରେ ଜର୍ଣ୍ଣି କରିବା, ଚାଲନ୍ତୁ ଇଏ କରିବା, ଦେଖିବା। ତ ଏଇ ବ୍ୟାଗ୍ଟାରେ ମୋର କିଛି ଗୋଟେ ସିକ୍ରେଟ୍ ଜିନିଷ ଅଛି, ତ ସେଇଟା ତ ଆମେ ଗଲେ ଦେଖିବା ସେଠି। ଆଉ ଏଥିରେ ବି ସିକ୍ରେଟ୍ ଜିନିଷ ହିଁ ଅଛି, ଦେଖିବା। ଆମେ ବସ୍କୁ ରିକ୍ୱେଷ୍ଟ କରିବା। ଦେଖନ୍ତୁ, ମୋର ଫାଇନାଲି ବସ୍ ପଳେଇ ଆସିଲାଣି। ବସ୍ ପଳେଇ ଆସିଲା। ଆମେ ଚାଲନ୍ତୁ ରିକ୍ୱେଷ୍ଟ କରିକି ଆଗ ସାମାନ ଭିତରେ ରଖି। ଫାଇନାଲି ବସ୍ରେ ବସିଗଲି। ବସିଲା ପରେ ବହୁତ ଦିକ୍କତ ଦେଲେ, ଜିନିଷ ବି ରଖିଲେନି ମୋର ଇଏରେ। ଦେଖିପାରୁଥିବେ, ଏଇଠି ମୁଁ ରଖିଲି ଇଏରେ, ମୋ ପାଖରେ ହିଁ ରଖିଲି। ମୋ ପାଖରେ ଆଉ ଗୋଟେ ବ୍ୟାଗ୍ ଅଛି। ତ ଗୋପୀନାଥ ହିଁ ବେକାର। ତ ମୁଁ ସକାଳେ ହିଁ ଦେଖିଥିଲି ସ୍ଲିପର୍ ଥିଲା ଶ୍ୟାମଳୀରେ 810 ଟଙ୍କା। ସେଇଥିରେ ବୁକ୍ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଛାଡ଼ନ୍ତୁ, ବୁକ୍ ତ ହେଇସାରିଛି। ମୁଁ ସିଟର୍ ବୁକ୍ କରିଥିଲି। ସେ ଯାହା ବି କରନ୍ତୁ, ସେ କହିଲେ କି ଏଇଟାକୁ କେଉଁଠି ଗୋଟେ ପକେଇଦେବ। ଦେଖନ୍ତୁ, ମୁଁ ଏଇଠି ଆଡ଼ଜଷ୍ଟ କରିକି ନେଇଯିବି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଜର୍ଣ୍ଣି କେମିତି ରହୁଛି ମୁଁ ଆପଣଙ୍କୁ ଲାଷ୍ଟକୁ ଏକ୍ସପିରିଏନ୍ସ ବତେଇବି। ଏଇଟା ସିମ୍ପଲ୍ ରଖିବାକୁ କହିଲି ତାଙ୍କ ଡିକିରେ, ଡିକିରେ ତ ମନା କରିଦେଲେ। ତାପରେ ମୁଁ ପଚାରିଲି କେଉଁ ଜାଗାରେ ଗୋଟେ ସ୍ପେସ୍ ଦେଇକି ରଖିଦିଅ କେଉଁଠି ଗୋଟେ। ମୋତେ କହିଲେ କି ନାଇଁ, ସବୁ ସିଟ୍ ବୁକ୍ ଅଛି, ତୁମେ ତ ସିଟର୍ ବୁକ୍ କରିଛ। ମାନେ ତାଙ୍କ ଅନୁସାରେ ସ୍ଲିପର୍ ଯେଉଁମାନେ ବୁକ୍ କରୁଛନ୍ତି ସେମାନେ ହେଲା କଷ୍ଟମର୍, ଆମେ ସିଟର୍ ବୁକ୍ କରୁଛୁ ବୋଲି ଆମେ କଷ୍ଟମର୍ ନୁହେଁ। ପାଖାପାଖି 2 ଘଣ୍ଟା 2.5 ଘଣ୍ଟାର ଟ୍ରାଭେଲିଂ ପରେ ଗାଡ଼ି ଆସିକି ରଖିଲା ଏଠି। ଟିକେ ତ ଅସୁବିଧା ହେଉଛି ବସିବାରେ, କିନ୍ତୁ ଚଳିବ। କିନ୍ତୁ ୟାଙ୍କ ବ୍ୟବହାର ଏତେ ଖରାପ ଲାଗିଲା, ମୋତେ ଭଲ ଲାଗିଲାନି। ଚା ଟିକେ ପିଉଛି ବାଟରେ ଏଇଠୁ। ଆଉ ସେ ରଖିବ ଯାଇକି ଟଏଲେଟ୍ ପାଇଁ ରଖିବ, ଇଭିନିଂରେ ଆଉ ରଖିବନି, ସେ ଯାହା ରଖିବ ରାତିରେ ରଖିବ। ଏଇଟା ଦେଖିପାରୁଥିବେ, ଏଇଟା କ'ଣ ଲେଖା ହେଇଛି ମୁଁ ପଢ଼ିପାରୁନି, ଦେଖିକି ପଢ଼ୁଛି। ଲ୍ୟାଙ୍କୋ ପୋର୍ଟ ହାଇୱେ ଲିମିଟେଡ଼। ସେ ଟୋଲ୍ ପାଖରେ ଚା ରଖୁଛି। ସବୁ ବସ୍ ଏଇଠି ହିଁ ରଖୁଛନ୍ତି। କେତେବେଳେ ଆସିଲେ ଆପଣ ଏକ୍ସପିରିଏନ୍ସ କରିବେ, କିନ୍ତୁ ଗୋପୀନାଥରେ କେବେ ତ ଆସିବେନି। ଏଇଟା ହେଉଛି ଚେନ୍ନାଇ ଆଉ କୋଲକାତାର ହାଇୱେ। ଏପଟେ ରହିବ କୋଲକାତା, ଏପଟେ ରହିବ ଚେନ୍ନାଇ। ତ ଆମେ ଯିବା ଇଆଡ଼େ। ତ ରାସ୍ତାରେ ପଡ଼ିବ ଆପଣଙ୍କୁ ଅମରାବତୀ ଫୁଡ଼ କୋର୍ଟ। ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଏଠି ବହୁତ ବଢ଼ିଆ ଖାଇବା ୟାଙ୍କର। ମୁଁ ଫାର୍ଷ୍ଟ ଭାବୁଥିଲି ବସ୍ ବାଲା ମାନେ କମିଶନ ପାଉଛନ୍ତି ତ ରଖୁଥିବେ ଏମିତି ଝାବଡ଼ ଇଏରେ, କିନ୍ତୁ ପ୍ରାୟ ବସ୍ ଏଇଠି ରଖୁଛନ୍ତି। ବହୁତ ବଢ଼ିଆ ବି ତାଙ୍କର ଇଏ ରହୁଛି। ତାଙ୍କ କମିଶନ ସେ ପାଆନ୍ତୁ ପଛେ, କିନ୍ତୁ ଖାଇବା ୟାଙ୍କର ଭଲ ଅଛି, ସେଇଟା ମ୍ୟାଟର୍ କରେ। ଟିକେ ରେଟ୍ ଅଧିକ, ହଁ, ସେମାନେ କମିଶନ ଦେଉଛନ୍ତି ମାନେ ରେଟ୍ ତ ନେବେ ଡେଫିନେଟଲି। ତ ଚାଲନ୍ତୁ ଖାଇବା ପିଇବା କରିବା। ମୁଁ ତ ଡିନର୍ ନେଇକି ଆସିଛି, ତ ଆମେ ଚାଲନ୍ତୁ ଖାଇବା ଆଉ ସମସ୍ତେ ତା ଭିତରେ ଏନ୍ଜୟ କରନ୍ତୁ। ଏଇଟା ହେଲା ଗୋପୀନାଥ, ଏଇଟା ହେଲା କାବେରୀ, ଆପଣ ଦେଖୁଛି। ସେଇଟା ହେଲା ଶ୍ରୀ ତୁଳସୀ, ଏଇଟା ହେଲା ତୁଳସୀ।
ଆଉ ତା ଆଗରେ ଥୁଆ ହେଇଛି ଶ୍ୟାମଳୀ, ଆପଣଙ୍କୁ ଦେଖାଉଛି। ଏକ୍ସପ୍ରେସ୍ ଲାଇନ୍ରେ ବହୁତ ଥର ଯାଇଛି, ଏଇଠି ହିଁ ରଖେ, ଅମରାବତୀରେ ହିଁ ରଖେ। ତ ଚାଲନ୍ତୁ ଆମେ ଖା ପିଇବା କରିଦେବା। ଏଠି ବାଥରୁମ୍ କିନ୍ତୁ ଭଲ ଅଛି, ବହୁତ ବଢ଼ିଆ ଅଛି ବାଥରୁମ୍। ସେ ଗୋଟେ ବେନିଫିଟ୍ ରହିବ, ଆଉ କିଛି ନାହିଁ। ରେଟ୍ କିନ୍ତୁ ପ୍ରବଳ ଏଠି, ଯାହା ବି ଖାଇବେ ମିନିମମ୍ଟା 700-800 ଟଙ୍କାରୁ କମ୍ ବିଲ୍ ହେବନି। ତ ଚାଲନ୍ତୁ ଆମେ ଆଗ ଖାଇବା। ତ ଏଇଥିରୁ 2 ପିସ୍ ନେଇ ଆସିଲି, ଖାଇଦେବା ଚାଲନ୍ତୁ ଆଗ ଏଠି ବସିକି। ଟିଫିନରେ କ'ଣ ଆଣିଛି? ଟିଫିନ୍ ନିଜେ ବନେଇକି ଆଣିଥିଲି, ଭଲସେ ପ୍ୟାକିଂ କରିକି ଆଣିଥିଲି, ନହେଲେ ନାହିଁ ଇଏ ହେଇଯିବ। ଖେଚୁଡ଼ି, ଖେଚୁଡ଼ିରେ ଆଚାର ଟିକେ ଆଣିଥିଲି। ଏଇଟା ମୋ ଫେଭରାଇଟ୍ ଆଚାର, ଧନିଆ ଆଚାର। ଏଇ ରାଜମହେନ୍ଦ୍ରୀରୁ ଏଇଟା ନେଇଥିଲି, ଏଇ ଆଚାରଟା ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଥମ୍ବନେଲ୍ର ମାନେ କ'ଣ ମୁଁ ଆଗ ଆପଣଙ୍କୁ ବୁଝାଉଛି। ମୁଁ ଯେତେବେଳେ ବ୍ୟାଗ୍ ରଖିବାକୁ ଗଲି, ମୋ ପାଖରେ 3ଟା ବ୍ୟାଗ୍ ଥିଲା। ଗୋଟେ ତ ଏଇଟା ମୋ ବ୍ୟାକପ୍ୟାକ୍ଟା, ଆଉ ଗୋଟେ ଲଗେଜ୍ ଥିଲା, ବଡ଼ ଲଗେଜ୍ ଥିଲା। ତା ସହିତ ଆଉ ଗୋଟେ ମୋର ଜରି ବ୍ୟାଗ୍ରେ ମୁଁ ରଖିଥିଲି ମୋର ମନିଟରଟା। ଗୋଟେ ମନିଟରଟେ କିଣିକି ନେଇକି ଯାଉଛି, ତ ସେଇଟା ମୁଁ ରଖିଥିଲି। ତ ସେ ମନିଟରଟାକୁ ଯେତେବେଳେ ମୁଁ ରଖିଲି, ସେ କହିଲେ କି ନାଇଁ, ଆପଣଙ୍କ ବ୍ୟାଗ୍ ଯୋଗୁଁ ଆପଣ ଜାଣିଥିବେ କାବେରୀ ବସ୍ରେ ନିଆଁ ଲାଗିଯାଇଥିଲା, ତ ଆପଣ ଏମିତି ବ୍ୟାଗ୍ରେ ଯଦି ଏଇସବୁ ଟିଭି ଫିଭି ନେଇକି ଯିବେ ତ ଆମ ବସ୍ରେ ନିଆଁ ଲାଗିଯିବ। ଏଇ କଥା ମୋତେ ସେ କହିଥିଲା। ଆଉ ବହୁତ ତରିକାଟା ତାଙ୍କର ବହୁତ ଖରାପ ଥିଲା, ମୋତେ ସେଇଟା ବହୁତ ଖରାପ ଲାଗିଲା। ତ ମୋତେ ଆପଣ ଦୁଇ ପଦ ଶୋଧିଦେବେ ସବୁ ଚଳିଯିବ, କିନ୍ତୁ ମୋତେ କିଏ ଖରାପ ବ୍ୟବହାର କଲେ ମୋତେ ଭଲ ଲାଗେନି। ସେଇଟା ହିଁ ମୋତେ ବାଧିଥିଲା। ହେଲେ ସେମିତି ତିରୁପତି ପାଖରେ ମୁଁ କହିଲି କି ଟିକେ ଚା ପିଇବାକୁ ରଖିଛନ୍ତି ନିଜେ ଗାଡ଼ି, ଯେଉଁ ଗୁଟକା ଫୁଟକା ନିଜ ପାଇଁ ଖାଇବା ପାଇଁ ରଖିଛନ୍ତି। କିନ୍ତୁ ମୁଁ ଯେତେବେଳେ କହିଲି ଚା ପିଇବା ପାଇଁ, ମୁଁ ଟିକେ ଚାଟା ନେଇକି ପଳେଇ ଆସିବି କି, ନା ନାଇଁ ନାଇଁ ନାଇଁ, ବେଶୀ ସମୟ ରହିପାରିବନି। କାରଣ କହିବାର ତରିକା ହିଁ ବହୁତ ଖରାପ ମୋତେ ଲାଗିଲା। ଆଉ ଯେଉଁଟାକି ମୁଁ କେବେ ଏକ୍ସପେକ୍ଟ କରିନଥିଲି ଗୋପୀନାଥ ବସ୍ରୁ, କାହିଁକିନା ମୁଁ ଶ୍ୟାମଳୀର ବହୁତ ଖରାପ ରିଲ୍ ଦେଖିଛି। ସେଥିପାଇଁ ବୋଲି ମୁଁ ଶ୍ୟାମଳୀରେ ଆଜି ଯାଇ ଫାର୍ଷ୍ଟ ଟାଇମ୍ ବି ମାନେ ମୋତେ ମୁଁ ଏଇ 3 ମାସ ଭିତରେ 7ରୁ 8 ଥର ଯିବା ଆସିବା କରିସାରିଲିଣି, କିନ୍ତୁ ଶ୍ୟାମଳୀରେ କେବେ ମୁଁ ବୁକ୍ କରିନି। ଏକ୍ସପ୍ରେସ୍ ଲାଇନ୍, ଗୋପୀନାଥ, ମୟୂରୀ, ତୁଳସୀ, ଏଇ 4ଟାରେ ବୁକିଂ କରିଛି। କିନ୍ତୁ ମୋତେ ସବୁଠୁ ବେଷ୍ଟ ଲାଗିଥିଲା ଏକ୍ସପ୍ରେସ୍ ଲାଇନ୍। ତାଙ୍କର ବ୍ୟବହାର ଯେମିତି, ତାପରେ ଭଲ ଜାଗାରେ ବି ରଖନ୍ତି, ବହୁତ ବଢ଼ିଆ ଥିଲା। ତ ଆଗ ଡିନର୍ ଫିନିଶ୍ କରିଦେବା, ତାପରେ ଗପିବା। ଭାଇ, ସିନ୍ ହେଇଗଲା ଗୋଟେ ଆକ୍ଚୁଆଲି ମୋର। ଦେଖିପାରୁଥିବେ ଏଇଠି ମୁଁ ଆଉ ସେ 2ଟା ମିଠା ଖାଇଲା ପରେ ଆଉ 2ଟା ପିଠା ମଗେଇଲି, ମୋ ତଳେ ପଡ଼ିଗଲା 2ଟା। ମୋତେ ଫ୍ରିରେ ଆଉ 2ଟା ଦେଇଦେଲେ। ଦେଖିପାରୁଥିବେ, ମୁଁ ପେମେଣ୍ଟ ବି କରିନି। ବହୁତ ବଢ଼ିଆ। ମୁଁ ପ୍ରଥମରୁ ଖରାପ କହିକି ମୋତେ ବହୁତ ଗିଲ୍ଟ ଫିଲ୍ ହେଉଛି କି ମୁଁ ଏ ହୋଟେଲକୁ ଖରାପ କହିଥିଲି, କିନ୍ତୁ ମାଗଣା ଦେଲା ମାନେ ବହୁତ ବଢ଼ିଆ ଅଛି। ଟେଷ୍ଟ ବି ଏ ମିଠାର ବହୁତ ବଢ଼ିଆ ଅଛି। ମୁଁ ଆଗରୁ ଖାଇଥିଲି, ସେଥିପାଇଁ ମୁଁ ଟିକେ ମଗେଇଲି। ଏଠି ପାର୍କିଂ ସ୍ପେସ୍ ତ ବହୁତ ବଢ଼ିଆ ଅଛି। ଖା ପିଆ ସରିଗଲା, ପେଟ ପୁରା ଥଣ୍ଡା ହେଲେ ଆଉ କିଛି ରାଗ ଫାଗ ନାହିଁ। ଯାହା ବ୍ୟବହାର କରିଥିଲେ ତାଙ୍କ ବ୍ୟବହାର ତାଙ୍କୁ ଫେରେଇ ଦିଅ, ଛାଡ଼ନ୍ତୁ। ମଣିଷ ଜୀବନରେ କ'ଣ ଅଛି ଯେ କାହା କଥାକୁ ଧରିକି ବସିବା। ଏଠି ଗୋଟେ ଚାଏ ପଏଣ୍ଟ ଥିଲା, ମୁଁ ଆଗରୁ ଆସିଥିଲି ତ ଦେଖିଥିଲି, କିନ୍ତୁ ଏବେ ଆଉ ନାହିଁ, ଛାଡ଼ନ୍ତୁ। ଚା ଟିକେ ମିଳିଯାଇଥିଲେ ଭଲ ଲାଗିଥାନ୍ତା, କାହିଁକିନା ରାତିରେ ହେଲେ ତ ସାଙ୍ଗେ ସାଙ୍ଗେ ନିଦ ଲାଗିବନି, କାହିଁକିନା ରାସ୍ତା ସାରା ଶୋଇ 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 ମଣିଷ ଆସିଛି, ତେଣୁ ନିଦ ତ ଲାଗିବନି। ହଉ ଛାଡ଼ନ୍ତୁ, ଦେଖିବା। ହଁ, ଏ ଜାଗାଟା କେଉଁ ଜାଗା ଦେଖିଦେବା ଆଗ। ମୁଁ ଫାର୍ଷ୍ଟ ଦେଖିଦେଉଛି ମୁଁ ଆର ଫୋନ୍ରେ ଏଇଟା କେଉଁ ଜାଗାରେ ଆମେ ଏବେ ଅଛେ।
ମୁଁ ଭାବୁଛି ବୋଧେ ଯେତେବେଳେ ଆମେ ବାଙ୍ଗାଲୋରରୁ ଚେନ୍ନାଇ ହାଇୱେକୁ ଆସିଲୁ, ସେଇଠୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 30-40 କିଲୋମିଟର ଭିତରେ ହିଁ ଥିବ। ତଥାପି ଦେଖିବା। ତ ମୁଁ ଏଇଠି ଯେଉଁ ଅଛି ଦେଖାଉଛି। ତ ଏଇଠୁ ନେଲୋର ହେଲା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବୋଧେ 70ରୁ 80 କିଲୋମିଟର ଭିତରେ ହେଇଥିବ। ତ ଗୁଡୁର ପାଖରେ ମୁଁ ଅଛି ଏବେ। ତ ବସ୍ ଛାଡ଼ିଲାଣି, ଲୋକ ଚଢ଼ିଲାଣି, ତ ଆମେ ବି ଯିବା। ଚାଲନ୍ତୁ, ଆଉ ଲେଟ୍ ନ କରିକି ବସ୍ରେ ଚଢ଼ିବା, ଶୋଇ ପଡ଼ିବା, ଟିକେ ଫିଲ୍ମ ଦେଖିକି ଶୋଇ ପଡ଼ିବା। ତାପରେ କାଲି ସକାଳର ଘଟଣା କ'ଣ ହେଉଛି ଦେଖିବା। ଚାଲନ୍ତୁ, ବାଥରୁମ୍ ଫାଥରୁମ୍ ତ ସବୁ ସରିଗଲା କାମ, ତ ଚାଲନ୍ତୁ ଯିବା, ବସ୍ରେ ବସିବା। ଆମ ବସ୍ ପରେ ପରେ ଆଉ ଗୋଟେ ଶ୍ୟାମଳୀ ବି ଲାଗି ସାରିଲାଣି, ଦେଖିପାରୁଥିବେ। Good morning guys. हाँ चले। ଶ୍ରୀକାକୁଲମଠୁ କିଛି ବାଟ ଆସିଛି ଆଗକୁ ଗାଡ଼ି। 10:30ରେ ରଖିବ କହୁଛି ବ୍ରେକଫାଷ୍ଟ ପାଇଁ। ବହୁତ ଘଣ୍ଟିଆ କରୁଛି ଭାଇ। 4:30ରେ ରଖିଥିଲା ଟଏଲେଟ୍ ପାଇଁ, ଏବେ ଯାଇକି ରଖୁଛି ଗାଡ଼ି। ଆଉ ବାଟରେ ରଖୁନି ତ ଡାକିଲାଣି, ଯାଉଛି ଭିତରକୁ, ଦେଖିବା। 10:30।
ପୋଲିସ ମାନେ କ'ଣ ପାଇଁ ଗାଡ଼ି ରଖିଥିଲେ ଆଉ କ'ଣ ପାଇଁ ଏମିତି ଚେକିଂ ଚାଲିଥିଲା, ଆପଣମାନଙ୍କୁ ଏଇଟା ମୁଁ ସସ୍ପେନ୍ସରେ ରଖିଥିଲି। ଆକ୍ଚୁଆଲି ଏଇଟା କ'ଣ ନା, ଗାଡ଼ି ଯେତେବେଳେ ବର୍ଡ଼ର ପାର ହେଉଛି, ସେମାନେ ଆସିକି ବସ୍ ଚେକ୍ କରିଥିଲେ କାବେରୀରେ ଯେଉଁ ନିଆଁ ଲାଗିଥିଲା, ସେଥିପାଇଁ ବୋଲି ଆପଣଙ୍କ ସେଫ୍ଟି କ'ଣ ଅଛି, ଏମର୍ଜେନ୍ସି ଏକ୍ଜିଟ୍ ଅଛି ନା ନାହିଁ, କାଚ ଭାଙ୍ଗିବାକୁ ଆପଣ ହାର୍ମର ଦେଇଛନ୍ତି ନା ନାହିଁ, ଲୋକ ଆରାମରେ ବାହାରି ପାରିବ ନା ନାହିଁ, ଏଇଥିପାଇଁ ବୋଲି ଆସିକି ପୋଲିସ ଚେକ୍ କରୁଥିଲେ। ଆଉ ଏଇଠି ଯେଉଁ ଭାଇଙ୍କୁ ନେଇକି ଗଲେ, ଆକ୍ଚୁଆଲି ଇଏ ହେଲା ଡ୍ରାଇଭର ଭାଇ, ତାଙ୍କ ସହିତ ସିଏ କାଗଜପତ୍ର ଦେଖିବାକୁ ତଳକୁ ଯାଉଥିଲେ। ମୁଁ ଏଇଟା ଆପଣଙ୍କୁ ସସ୍ପେନ୍ସରେ ରଖିଥିଲି କି ଆଉ ଡ୍ରାଇଭରଙ୍କୁ କ'ଣ ପାଇଁ ନେଇଗଲେ, ଏଇଟା ମଜାକ ଥିଲା ଆଜ୍ଞା। ଆଉ ଏଠି ସାର୍ ଆସିଥିଲେ ବସିକିରି ଯିବେ ବୋଲି ଭାଇଜାଗ ଯାଏଁ।
ତ ଇଚ୍ଛାପୁରମ୍ ପାଖରେ ଆସିକି ଗାଡ଼ି ରଖିଲା। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଆମେ ଯିବୁ ଇଆଡ଼େ, ମାନେ ଭୁବନେଶ୍ୱର ଏପଟେ, ଏପଟେ ହେଲା ଚେନ୍ନାଇ। କିନ୍ତୁ ଗାଡ଼ି କ'ଣ କରିଛି ଦେଖନ୍ତୁ, ରଙ୍ଗ ରୁଟ୍ରେ ଆଣିକିରି ଏପଟେ ରଖିଛି। ଏ ହୋଟେଲରେ ଖାଇବାକୁ ଦେବ, ତାପରେ ପୁଣି ବୁଲେଇକି ନେଇକି ସେପଟ ରୋଡ଼ରେ ଯିବ। ମାନେ କମିଶନ ପାଇଁ ଏମାନେ କିଛି ବି କରୁଛନ୍ତି, ବହୁତ ଲେଟ୍ ବି କରୁଛନ୍ତି। ଗାଡ଼ି ଏତେବେଳକୁ ମିନିମମ୍ ବ୍ରହ୍ମପୁର ହେଇଯିବା କଥା, କିନ୍ତୁ ଏତେବେଳେ ଯାଇ ଗାଡ଼ି ଇଚ୍ଛାପୁରମରେ ଅଛି। ଆଉ 25-26 କିଲୋମିଟର ପରେ ବୋଧେ ବ୍ରହ୍ମପୁର ନା କ'ଣ। ତ 11:30ରେ ରଖୁଛି, ମାନେ ଲଞ୍ଚ ବ୍ରେକ୍ କହିକିରି ଡାକିଲା ଆମକୁ। ଲଞ୍ଚ ବ୍ରେକ୍, ବ୍ରେକଫାଷ୍ଟର ବ୍ରେକ୍ ହିଁ ନାହିଁ ଆମର, ଡାଇରେକ୍ଟ ଲଞ୍ଚ ବ୍ରେକ୍। ତ ବସ୍ରେ ଆସିଲେ ଏଇ ଗୋଟେ ପ୍ରୋବ୍ଲେମ୍ କ'ଣ, ପେଟ ଗରମ ହେଇକିରି ତୁମର ଯାହା ହେବା କଥା ହେଇଯିବ। ତେଣୁକରି ଆଭଏଡ଼ କରନ୍ତୁ ଗୋପୀନାଥକୁ। ମୁଁ ଭାବୁଛି ଆଭଏଡ଼ କରିବା ହିଁ ବେଟର୍, କାହିଁକିନା ଏକ୍ସପ୍ରେସ୍ ଲାଇନ୍ଠୁ ବେଷ୍ଟ ବସ୍। ମୁଁ ମୋତେ କିଛି ଏକ୍ସପ୍ରେସ୍ ଲାଇନ୍ ଟଙ୍କାଟେ ଦେଇନି କି ମୁଁ ଏମିତି ଖାଲିଟାରେ ଇଏ କରୁନି, କିନ୍ତୁ ମୋର ଏକ୍ସପିରିଏନ୍ସ ଅନୁସାରେ ଏକ୍ସପ୍ରେସ୍ ଲାଇନ୍ ସବୁଠୁ ବେଷ୍ଟ। ତ କେବେ ବି ଯଦି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଏକ୍ସପ୍ରେସ୍ ଲାଇନ୍ରେ ହିଁ ଟ୍ରାଭେଲ୍ କରନ୍ତୁ। ଫାଇନାଲି ବରମୁଣ୍ଡାରେ ଓହ୍ଲେଇଲି। ଗୋଟେ ଓହ୍ଲେଇଲା ପରେ ମୁଁ ଯେତେବେଳେ ବ୍ୟାଗ୍ କାଢ଼ିଲି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାଗ୍ର କ'ଣ ଅବସ୍ଥା ମୋର କରିଛନ୍ତି। ଦେଖିପାରୁଥିବେ, ବ୍ୟାଗ୍ରେ ଖଣ୍ଡିଆ ମଣ୍ଡିଆ, ସ୍କ୍ରାଚ୍, ଏଗୁଡ଼ା ସବୁ କେମିତି ହେଇଛି ବ୍ୟାଗ୍, ମାନେ ବ୍ୟାଗ୍ର ମା ଭଉଣୀ ଏକ ପୁରା କରିଦେଇଛି। ତ ଏଇଟା ତ ମୋର ଲାଷ୍ଟ ଥିଲା ଗୋପୀନାଥରେ। ଏତେ ୱର୍ଷ୍ଟ ସର୍ଭିସ୍ ମୁଁ ମୋ ଲାଇଫ୍ରେ ବି ଦେଖିନଥିଲି। ତ ଏଇଠୁ ମୁଁ ଯାଉଛି, ଘରକୁ ଯିବି, ଦେଖିବା ପୋଛାପୋଛି କରିକି ବ୍ୟାଗ୍ର ଯାହା ଅବସ୍ଥା ହେବ ମୁଁ ଦେଖିବି, ଆଉ କ'ଣ କରିପାରିବି ଆଉ। ତ ଚାଲନ୍ତୁ ଘରକୁ ଯିବା। ଫାଇନାଲି ସାକ୍ଷୀଗୋପାଳରେ ପହଞ୍ଚିଗଲି। ବସ୍ ଏଇଠି ବ୍ରିଜ୍ ପାଖରେ ଛାଡ଼ିଦେଲା। ଆଉ ବ୍ୟାଗ୍ ପାଇଁ ବୋଲି ପୁରା ମନ ଦୁଃଖ। ବ୍ୟାଗ୍ଟା ପୁରା ସ୍କ୍ରାଚ୍ ହେଇଯାଇଛି, ସେଥିପାଇଁ ପୁରା ମନ ଦୁଃଖ। ତ ଚାଲନ୍ତୁ ଯିବା, ଗାଡ଼ି ଗୋଟେ ଅଟୋ କରିକି ପଳେଇବା ଘରକୁ। ଆଉ ଫାଇନାଲି ମୁଁ ପହଞ୍ଚିଗଲି ଆମ ରୁମ୍ରେ।
ବ୍ୟାଗ୍ଟା ଦେଖେ। ବ୍ୟାଗ୍ର ଅବସ୍ଥା ଯାହା ହେଇଛି, କେତେ କଷ୍ଟ ଲାଗୁଛି। ସତେ କେଉଁଠୁ ଗୋଟେ ଇଏ ବାଡ଼ିଆଡ଼ୁ ମୁଁ ଉଠେଇକି ଆଣିଲା ଭଳିଆ ହେଇଯାଇଛି ବାଇକ୍ଟା। ଛାଡ଼ନ୍ତୁ ତ, ବାଏ ବାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritam Ji. Jay Hind, Jay Bharat.